Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. Show ଆଜି ହେଉଛି ବୁଧବାର ଆଣ୍ଡ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 9:30 PM। So previous ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମୋର ଦେହ ଖରାପ ଥିଲା ଆଣ୍ଡ ଦେହ ମାନେ ଜ୍ୱର ଥିଲା। ଜ୍ୱର ତ ଭଲ ହେଇଗଲାଣି, ବଟ୍ ପେଟ ଖରାପ ହେଇକି ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯାଇଛି। ତ ଟିକେ ଟିକେ ଲୁଜ୍ ମୋସନ୍ ପ୍ରୋବ୍ଲେମ୍ ରହୁଛି, ପେଟ ବହୁତ କାଟୁଛି ଟିକେ ଟିକେ ମଝିରେ ମଝିରେ। ସୋ ସେଇ ପ୍ରୋବ୍ଲେମଟା ରହିଯାଇଛି, ବାକି ଜ୍ୱର ମୋର ପୁରା ଭଲ ହେଇଯାଇଛି। ତ ମୋର ଯେହେତୁ ଲୁଜ୍ ମୋସନ୍ ହେଇଯାଇଛି ହେଉଛି, ତ ମା ଝିଅଙ୍କର ଲୁଜ୍ ମୋସନ୍ ପ୍ରୋବ୍ଲେମ୍ ହେଇଯାଇଛି। ସୋ କାଲି କ୍ରିଷ୍ଟି ଟିକେ ବେଶୀ ତାର ପ୍ରୋବ୍ଲେମ୍ ହେଇଯାଇଥିଲା, 5 ଟାଇମ୍ସ ସେ ପାଇଁ ତା ଦେହ ଟିକେ ବେଶୀ ସିରିୟସ୍, ମାନେ ଖରାପ ହେଇଯାଇଛି। ଆଉ ବାକି ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଦେଖିବା। କ'ଣ ଖାଉଛୁ? ହଁ, କ'ଣ ଖାଉଛୁ? ତୁ ପାଇଲେ ରୁଟି ଖାଇଛୁ? ହଁ, ଦେଖ, ଇଏ ଗୋଟେ ପିଲା, ସେ ଡ୍ରେସ୍ ପିନ୍ଧିବାକୁ ବିଲକୁଲ ରାଜି ହଉନି ଆଉ ଚଡ଼ି ପିନ୍ଧା ବସିଛି ଏଠି। ଗୁଦୁ କରିସାରିଲାଣି, ଡ୍ରେସ୍ ପିନ୍ଧିବାକୁ ବିଲକୁଲ ତାର ଇଚ୍ଛା ନାହିଁ। ପେଟ କାଟିବ ତୋର ପା ଗ ହଉଛି। ଟିକେ ଖାଇଦେଉଛୁ, ଖା, ପେଟ କାଟିବ ଯେତେବେଳେ ଗ କରିବୁ ମୋତେ କହିବୁ। କାଲି ରାତିରେ କହୁଥିଲା ମୋର ପେଟ କାଟୁଛି। ହଁ, ଦେଖି ଚୁଡ଼ି ତ ଚୁଡ଼ି ଦେଖିଲୁ ଟିକେ। ମନ ଇଚ୍ଛା ଦେଖ ପିଲା ଚୁଡ଼ି ପିନ୍ଧିଛି, ମନ ଇଚ୍ଛା ଚୁଡ଼ି ପିନ୍ଧିଛି ସେ। ଏଇଟା କୋଉଠି ମ୍ୟାଚିଂ ହେଉଛି ତୋର ଦେଖିଲୁ? ହଁ, ଦେଖ କ'ଣ ଖାଉଛୁ ଦେଖିଲୁ ପାଖରୁ। ଏଇଟା କ'ଣ? ଏଇଟା କ'ଣ? କ'ଣ ମଟର ଏ ଭିତରେ ଅଛି। ଖାଇଦେ, ଖାଇଦେ। ତୁ କ'ଣ କରୁଛୁ କ'ଣ? ଗୋଟେ ତ ଛିଣ୍ଡେଇଛୁ, ଆଉ ଗୋଟେ ଛିଣ୍ଡା, ସେଇଟା ବି ଛିଣ୍ଡେଇ ଦେ। ଛିଣ୍ଡା ଆଉ ନାଇଁ, ଆଉ ନାଇଁ। ନୋ, ଦେଖୁନି ହସି ହସି ସେ ଡେଉଁଛି। ଦେ ଦେ ଦେ, ମୁଁ କହିବିନି, ମୁଁ କହିବିନି, ନାଇଁ ମୁଁ କହିବିନି। ବୋଉ ବୋଉ କହୁଛନ୍ତି, ତୁ ଦେ। ସେ କହୁଛି ତମେ କହିବି ମା ଛୁଆଟା ଏମିତି କ'ଣ ହଉଛି? ପାଗଳ ଏତିକି। ନୋ ନୋ, ସେ କ'ଣ ମାନିବା ଛୁଆ? ବେଶୀ ଜୋରରେ ସେ ଜମ୍ପ କଲାଣି, ବେଶୀ ଜୋରରେ ଜମ୍ପ କଲାଣି। ହଁ, ଶୋଇପଡ଼ ତୁ, ଶୋଇପଡ଼। ହଁ, ଶୋଇପଡ଼, ଶୋଇପଡ଼। ହଁ, ଟିକେ ରେଷ୍ଟ କରିଦେ, ତାପରେ ସେଠୁ ପୁଣି ଡେଇଁବୁ। ହେଲା, ଟିକେ ରେଷ୍ଟ କରିଦେ, ଡେଇଁବୁ। ହେଲା, ଆଖି ବନ୍ଦ କରି ଶୋ, ଆଖି ବନ୍ଦ କରି ଶୋ। ହଁ, ତୁ ଡିଆ, ପୁଣି ଡେଇଁଲାଣି ସେ। କ'ଣ ବାଜିଲା ଦାନ୍ତରେ ନା? ବାସ୍, ଠିକ ଠିକ ଠିକ। ଦାନ୍ତ ଖଣ୍ଡିଆ ହେଇଯାଉ। ଓ ନୋ, ତୁ ହେତିକି। ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଓ ବାଏ। ସୋ ମୁଁ ଏବେ ଆସିଗଲି କିଚେନ୍କୁ ଆଣ୍ଡ ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି ଚିକେନ୍। ତ ମୋ ହଜବେଣ୍ଡ ଆଜି ଆଣିଛନ୍ତି ଚିକେନ୍, ତ ସେଥିପାଇଁ ଆଜି ମୁଁ ଚିକେନ୍ କଷା ବନେଇବି। କ'ଣ କହୁଛୁ, ଚିକେନ୍ ଖାଇବୁ? କ'ଣ କହୁଛୁ କହ।
ଚିକେନ ଖାଇବି।
ଚିକେନ୍ ଖାଇବୁ? ହଉ ଠିକ୍ ଅଛି, ମୁଁ ବନଉଛି, ବନେଇ ସାରିଲେ ଖାଇବୁ ଆଉ କ'ଣ। ହଉ ହଉ, ଯା।
ନା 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 ନା।
ଯା ମ, ଯା ଖେଳିବୁ ଯା। ଚାଲନ୍ତୁ ପ୍ରିପେୟାର କରିବା।
ପିଆଜ, କଞ୍ଚା ଲଙ୍କା, ତେଜପତ୍ର, ଏଠି ଟମାଟୋ ଆଣ୍ଡ ମସଲା ପାଇଁ ବି ଏଠି ଅଦା, ରସୁଣ, ପିଆଜ ସବୁ ରେଡ଼ି ହେଇକି ଅଛି, ଖାଲି ଗ୍ରାଇଣ୍ଡ ହେଇକି ଆସିବ। ତ ସେ ଭିତରେ ମୁଁ ପିଆଜ ଭାଜୁଥାଏ। ତେଲ ମୋର ଅଲମୋଷ୍ଟ ଗରମ ହେଇଗଲାଣି। ମୁଁ ଏଠି ଟିକେ ଚିନି ପକେଇଥିଲି କଲର୍ ଆସିବ ବୋଲି, ସୋ ସେ ଅଲରେଡ଼ି କ୍ୟାରମେଲ୍ ହେଇଗଲାଣି। ଏବେ ପିଆଜ ପକେଇ ଦେଉଛି। ଏବେ ମୁଁ ତେଜପତ୍ର ଆଉ କଞ୍ଚା ଲଙ୍କା ପକେଇଦେବି। ତାପରେ ଟିକେ ଭଲକି ଭାଜିବା ପିଆଜ ଫାର୍ଷ୍ଟ। ତାପରେ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇବା। ଏବେ ପିଆଜ ଟିକେ ଟିକେ ହେଇଗଲାଣି। ନେକ୍ସଟ ଷ୍ଟେପ୍, ମୁଁ କାଟିକି ରଖିଥିବା ଟମାଟୋକୁ ପକେଇ ଦେଉଛି। ସୋ ଆପଣ ଯଦି ଚାହିଁବେ, ଗୋଟା ମସଲା ତ ଅଲମୋଷ୍ଟ ସମସ୍ତେ ୟୁଜ୍ କରୁଥିବେ, କିନ୍ତୁ ଆମ ଘରେ ବେଶୀ ଚିକେନରେ ମସଲା କିଏ ପସନ୍ଦ କରନ୍ତିନି। ତ ସିମ୍ପଲ୍ ଯେତିକି ମସଲା ସେତିକି ପକେଇକି ମୁଁ ବନଉଛି। ଆଗରୁ ତ ମୋ ଚ୍ୟାନେଲରେ ଆପଣମାନେ ଚିକେନ୍ କଷାର ମସଲା ରେସିପିଟା ଦେଖିଥିବେ। ଆଜି ସେଥିପାଇଁ କିଛି ରେସିପି ନାହିଁ। ଆଜି ଯେହେତୁ ବନଉଛି ହଜବେଣ୍ଡଙ୍କ ଚଏସ୍ରେ, ତ ସେଇଟା ଆପଣଙ୍କୁ ଦେଖାଉଛି ମୁଁ କୁକିଂ ଯେହେତୁ କରୁ। ଏବେ ମୁଁ କ'ଣ କରିଛି ନା, ସବୁ ଯେତେ ବଟା ମସଲା ଥିଲା ଆଣ୍ଡ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଣ୍ଡ ମିଟ୍ ମସଲା ସବୁ ପକେଇକି ବର୍ତ୍ତମାନ ତାକୁ ମିକ୍ସ କରିଦେବା। ମସଲା କଷି ହେଇଗଲା ପରେ ତାପରେ ଚିକେନ୍ ପକେଇବା। ଆଉ ନର୍ମାଲ୍ ଯେମିତି ପ୍ରୋସେସ୍। ମୁଁ କ'ଣ ଫଟୋ ଉଠାଉଛି କି? ପୁରା ରେଡ଼ି। ମସଲା ତେଲ ବାହାରିଲାଣି, ଦେଖନ୍ତୁ ବୋଉ, ତେଲ ବାହାରିଲାଣି ମସଲା। ସେ ଦେଖିବ ମସଲା ହେଇସାରିଲାଣି କି ନାହିଁ। କ'ଣ ଦେଖିବା ପାଇଁ ଆସୁଛୁ ଟିକେ କହିଲୁ ଏଠି?
ଚିକେନ।
ଚିକେନ। ବଦମାସ। ଚିକେନ କିଏ ଖାଇବ କହିଦେଲୁ?
ନା ନା।
ନନ ଖାଇବ? ଆଉ କିଏ ଖାଇବ?
ତାତା।
ବଦମାସ ଛୁଆଟେ।
ତାତା ଖାଇବ।
ତାତା କିଏ ମ? ଓହୋ, କଣ ହଉଛି? ମୋ ଚୁଟି ସାଇଜ କରିଦେ। ଚଷମା ଚାଳିବୁନୁ ମାମାର। ହଉ ରହ, ଦେଖ ଚିକେନ କେମିତି ପକା ହଉଛି। ଚିକେନ ପକା ହଉଛି।
ନନା ଚାଲିବ।
ଆଉ ତୁ ଧରିଲେ ପଡ଼ିଯିବନି। ଦେଖ କେମିତି ଚିକେନ ପକା ହଉଛି। ବୋଉ ପକଉଛନ୍ତି ଚିକେନ ଆମର। ରହ ଟିକେ, ଦେଖେ। ଟେଷ୍ଟି ଚିକେନ କିଏ ଖାଇବ କହ? ପାଖରୁ ଦେଖେଇଦେବି, ଲୋକ ଭାବିବେ ଦେଖିକି ଖାଲି ପାଟିରୁ ଲାଳ ବୋହିବ ମ। ପାଟିରୁ ଲାଳ ବୋହିବ। କଞ୍ଚା ଚିକେନ ଗୁଡ଼ା ଖାଇବ କି? ଆସ କହିଦେ, କଞ୍ଚା ଚିକେନ କିଏ ଖାଇବ ଆସ। ଦେଖୁଛୁ କେମିତି ଚିକେନ ପକା ହଉଛି। କ'ଣ କରାହଉଛି କହିଲୁ?
ଚିକେନ।
ଚିକେନ କଷା।
ଚିକେନ କଷା।
କିଏ ଖାଇବ ଆସ।
ନନା।
ଆପଣ ମାନେ ଖାଇବ କି?
ତମେ ଖାଇବ କି?
ତମର।
ଆପଣ ମାନେ ଆସନ୍ତୁ।
ଆପଣ ମାନେ ଆସନ୍ତୁ।
ଆସିଯାଆନ୍ତୁ, ଆସିଯାଆନ୍ତୁ।
ଆସିଯାଆନ୍ତୁ, ଆସି।
ଚିକେନ କଷା ପୁରା ରେଡି। ଧନିଆ ପତ୍ର କରିଦେଇଛି। ଆସନ୍ତୁ, କିଏ ଖାଇବ, କିଏ ଖାଇବ?
ହଜବେଣ୍ଡ ଲଞ୍ଚରେ ଘରକୁ ଆସିଛନ୍ତି ଆଣ୍ଡ ଲଞ୍ଚ କରିସାରିଛନ୍ତି, ଅପେକ୍ଷା କରିଛନ୍ତି ଅଫିସ୍ ଯିବା ପାଇଁ ଆଣ୍ଡ ବର୍ଷା ଷ୍ଟାର୍ଟ ହେଇଗଲା।
ପଳେଇ ଆସ। ତ ସମସ୍ତେ ମାନେ ଏବେ ଆମେ ଲଞ୍ଚ କରିକି ଆସିଲୁ, କାମ ସବୁ ସରିଗଲା। ମୋର ବାସନ ଫାସନ ସବୁ ସଫା କରିକି ପଳେଇ ଆସିଲି। ଦେଖନ୍ତୁ, କ୍ରିଷ୍ଟି ବି ଏଠି ତାର ସେ ଶୋଇକି କାର୍ଟୁନ୍ ଦେଖୁଛି। ମାମା, ମାମା, କ'ଣ ଶୋଇବୁନି ଆଜି? କ'ଣ କରୁଛୁ? ସେ ତ ମୋବାଇଲ ଦେଖୁଛି। ହେଲେ ରହ କହୁଛି, ରହ ମୁଁ କହୁଛି। ତ ଆପଣଙ୍କୁ ସକାଳେ ଦେଖେଇଥିଲି ଚିକେନ୍ କରିଥିଲି ବୋଲି, ବଟ୍ ଚିକେନ୍ ଆଜି କାହାକୁ ଟିକେ ବି ଭଲ ଲାଗିଲାନି, କାହିଁକିନା ଗୋଟେ ଦୁଃଖ ଖବର ମିଳିଲା ଗାଁରୁ। ଗାଁରେ ବୋଉଙ୍କର, ମାନେ ମୋ ଶାଶୁଙ୍କର ସୂର୍ଯ୍ୟ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କର ଜଣେ ମା ଲାଗିବେ, ତ ସେ ଆଜି ଏକ୍ସପାୟାର୍ଡ଼ କରିଗଲେ। ତ ସେଥିପାଇଁ କାହାକୁ ଖାଇବାକୁ କିଛି ଭଲ ଲାଗିଲାନି। ଚିକେନ୍ ଯେତେ ଭଲରେ ବନେଇଥିଲି, କିନ୍ତୁ କାହାକୁ କିଛି ଟିକେ ବି ଭଲ ଲାଗିଲାନି। ତ ଆଉ ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଉନି, ଯାଉଛି କ୍ରିଷ୍ଟିକୁ ଶୋଇଦେବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ତୁ କଥା ହବୁ? ହଁ, କ'ଣ କହୁଛୁ କହ। କୋଉଠି ରଖିବି? ନାଇଁ, ବାଇ କରିଦେ, ବାଇ କରିଦେ, ଆମେ ଶୋଇବା। ନାଇଁ, ବାଇ କରିଦେ, ଶୋଇବା। No no. Show ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।